ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଥାନା ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥିତ ପବିତ୍ର ହରିଶଙ୍କରରୁ ଜଳ ମହାଦେବ ଯାଉଥିବା ଜଙ୍ଗଲ ଅଞ୍ଚଳ ରାସ୍ତା କଡ଼ରେ ଏକ ସକାରାତ୍ମକ ଓ ମାନବିକ ପଦକ୍ଷେପ ଦେଖିବାକୁ ମିଳିଛି। ବିଭିନ୍ନ ଗଛରେ ପୋଷ୍ଟର ଲଗାଇ ମାଓବାଦୀମାନଙ୍କୁ ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ପକ୍ଷରୁ ଆହ୍ୱାନ କରାଯାଇଛି। ସରକାରଙ୍କ ପୁନର୍ବାସ ଓ ପୁନର୍ସ୍ଥାପନ ନୀତିକୁ ଆଧାର କରି ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ହିଂସାକୁ ପରିତ୍ୟାଗ କରି ସାଧାରଣ ଜୀବନରେ ଫେରିବା ପାଇଁ ମାଓବାଦୀମାନଙ୍କୁ ସୁଯୋଗ ଦେବାରେ ପୋଲିସ ଗୁରୁତ୍ୱ ଦେଇଛି। ପୋଷ୍ଟର ମାଧ୍ୟମରେ ସରକାରୀ ଯୋଜନା, ଆର୍ଥିକ ସହାୟତା ଓ ସମ୍ମାନଜନକ ପୁନର୍ବାସ ସୁବିଧା ବିଷୟରେ ଉଲ୍ଲେଖ କରି ଭ୍ରମିତ ଯୁବକମାନଙ୍କୁ ସମାଜର ମୂଳଧାରାକୁ ଫେରାଇବାରେ ଆହ୍ୱାନ ଜଣାଯାଇଛି। ଏହି ଉଦ୍ୟମ ପୋଲିସର ମାନବିକ ଓ ସମନ୍ୱୟମୂଳକ ଚିନ୍ତାଧାରାକୁ ପ୍ରକାଶ କରୁଛି। ଗନ୍ଧମାର୍ଦ୍ଦନ ପରି ସମ୍ବେଦନଶୀଳ ଅଞ୍ଚଳରେ ଶାନ୍ତି, ସୁରକ୍ଷା ଓ ବିକାଶକୁ ସୁଦୃଢ଼ କରିବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଖପ୍ରାଖୋଲ ପୋଲିସର ଏହି ପ୍ରୟାସ କେବଳ କାନୁନ ଶୃଙ୍ଖଳା ରକ୍ଷାରେ ସୀମିତ ନୁହେଁ, ବରଂ ଶାନ୍ତି ଓ ସାମାଜିକ ସମନ୍ୱୟ ସ୍ଥାପନାରେ ଏକ ଦୃଢ଼ ସନ୍ଦେଶ ଦେଉଛି। ହିଂସାର ପଥ ଛାଡ଼ି ସମ୍ମାନଜନକ ଜୀବନକୁ ବାଛିବା ପାଇଁ ଏହି ଆହ୍ୱାନ ନିଶ୍ଚୟ ଅଞ୍ଚଳରେ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି।
ମାଓବାଦୀମାନେ ହିଂସା ଛାଡ଼ିକିରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଓଡ଼ିଶା ସରକାରଙ୍କର ଏବଂ ଭାରତ ସରକାରଙ୍କର ବିଭିନ୍ନ ସକାରାତ୍ମକ ଯୋଜନାମାନ ଅଛି। ଯେଉଁମାନେ ସରେଣ୍ଡର କରୁଛନ୍ତି, ତାଙ୍କୁ ସରକାର ବହୁତ ସୁନ୍ଦର ଢଙ୍ଗରେ ଏଷ୍ଟାବ୍ଲିଶ କରାଉଛନ୍ତି। ତେଣୁ ଆମେ ଆହ୍ୱାନ କରୁଛୁ, ସେମାନେ ଏଇଟା ଆମର ହିଂସା ମାର୍ଗ ଛାଡ଼ିକିରି ସେମାନେ ସରେଣ୍ଡର କରନ୍ତୁ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ତାର ସୁଫଳ ଲାଭ କରନ୍ତୁ। ପୋଲିସ ତରଫରୁ ଆମେ ଆଶା କରୁଛୁ, ସେମାନେ ଖୁବ୍ ଶୀଘ୍ର ହିଂସା ମାର୍ଗ ଛାଡ଼ି ଆମର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।